ଭାଗବତ ପଞ୍ଚମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟର ଦ୍ୱିତୀୟ ଭାଗ। ଯାହା ଅମର ବୃନ୍ଦମାନ କ୍ରୀଡ଼ା କରନ୍ତି ଅନୁକ୍ଷଣ, କାମିନୀ ସଙ୍ଗତେ ଘେନିଣ ଯହିଁ ଅନଙ୍ଗ ମୂର୍ତ୍ତିମାନ। ଏକାଦଶତ ଯୋଜନ ମନ୍ଦିର ଗିରି କ୍ରୋଟମାନ, ଅତ୍ୟନ୍ତ ତୃଙ୍ଗ ବୃକ୍ଷବର ସୁରଙ୍ଗ ଦଳ ଫଳ ତାର। ସୁଗନ୍ଧ ଅମୃତ ସୁସ୍ୱାଦ ରସ ଗଳଇ ବିଶାରଦ, ସେଠାରୁ ଅରୁଣ ବାସାର ମନ୍ଦରୁ ହୋଇଛି ବାହାର। ମେରୁ ମନ୍ଦରୁ ଜମ୍ବୁ ଫଳ ପାଚି ପଡ଼ଇ ମହୀତଳ, ହସ୍ତି ପ୍ରମାଣେ ଫଳ ତାର ରସ ଗଳଇ ଯେ ଅପାର। ତହିଁରୁ ଜମ୍ବୁ ନଦ ଜାତ ଶୁଣ ସୁମନେ ପରୀକ୍ଷିତ, ତାହାର ଜଳ ସଂଯୋଗରେ ସୁବର୍ଣ୍ଣ ହୋଇଛି କ୍ଷିତିରେ। ମଦା କଦମ୍ବ ତରୁବର ତହିଁର ମଧ୍ୟରେ କ୍ରୋଟର, ପରମ ଧାରା ରୂପ ହୋଇ ତହୁଁ ଯେ ମଧୁ ପ୍ରସରଇ। ଇଚ୍ଛା ବୃତ୍ତକୁ ବେଢ଼ି କରି ସୁଗନ୍ଧ ଆମୋଦ ପ୍ରସରି, ତାର ସ୍ପରଶୁ ଯେ ପବନ ସୁଗନ୍ଧ ଶତେକ ଯୋଜନ। କୁମୁଦ ଗିରି ତଟ ଦେଶେ ବିଶାଳ ବଟ ଯେ ପ୍ରକାଶେ, ତାହାର କନ୍ଦରୁ ବାହାର ସୁସ୍ୱାଦୁ ପ୍ରୟୋରାଶି ସାର। ଇଳାବୃତ୍ତର ଯେ ଉତ୍ତରେ ପ୍ରଜାଏ ସୁସ୍ଥ ଯାର ନୀରେ, ଯାବତ ଜୀବ ସୁଖୀ ହୋଇ ଅଛନ୍ତି ଯାର ଜଳ ପିଇ। କୁରଙ୍ଗ କୁସୁମ୍ଭ କୁରର ବୈକୁଣ୍ଠ ତ୍ରିକୂଟ ଶିଶିର, ବୈଦୁର୍ଯ୍ୟ ନିଷଦ ରୁଚକ କପିଳ ଶ୍ରୀନିବାସ ଶଙ୍ଖ। ଋଷଭ ଦାରୁଧି ପତଙ୍ଗ କଳାଞ୍ଜର ଯେ ହଂସ ନାଗ, ନାରଦ ଆଦି ଦେବଦିତ ଏମନ୍ତେ ବଂଶ ଯେ ପର୍ବତ। ମେରୁ କର୍ଣ୍ଣିକା ଚାରିପାଶେ ବିରାଜେ କେଶର ସଦୃଶେ, ଜଠର ଦେବ କୂଟ ଦୁଇ ମେରୁର ପୂର୍ବ ଭାଗେ ରହି। ବେନି ସହସ୍ର ଉଚ୍ଚତାର 18 ଯୋନିର ବିସ୍ତାର, ପବନ ପରି ପାତ୍ର ଦୁଇ ତାହାର ପଶ୍ଚିମେ ଶୋଭଇ। କୈଳାସ ବୀର ଦୁଇ ଦକ୍ଷିଣ ପାଶେ ବିରାଜଇ, ଉତ୍ତରେ ତ୍ରିଶୃଙ୍ଗ ମକର ଅଛନ୍ତି ବେନି ଗିରିବର। ଏ ଅଷ୍ଟଗିରି ମଧ୍ୟ ଦେଶେ ସୁବର୍ଣ୍ଣଗିରି ଯେ ପ୍ରକାଶେ, ସୁବର୍ଣ୍ଣଗିରି ଅଗ୍ରଦେଶେ ବ୍ରହ୍ମର ସଦନ ପ୍ରକାଶେ। ଅୟୁତ ଯୋଜନ ସେ ହୋଇ ନାନା କୁସୁମେ ସୁବାସଇ, ହେମ କଳସ ତୁଙ୍ଗ ସାର କିଅବା ଦେବା ପଟାନ୍ତର। ଚାରି ଦିଗରେ ଯେ ତାହାର ଇନ୍ଦ୍ରାଦି ଲୋକପାଳଙ୍କର, ଯଥାକ୍ରମରେ ଯେଝା ମତେ ନିର୍ମିତ ପୁର ଯଥାଜିତେ। ଆନନ୍ଦ ହୋଇ ଯତୋଚିତେ ବିହାର କରନ୍ତି ସମସ୍ତେ। ଅଷ୍ଟଦିଗପାଳଙ୍କ ପୁର ସୁସଜ୍ଜ ଅତି ମନୋହର। ପଞ୍ଚମ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ପ୍ରଭୁ ପଦାରବିନ୍ଦ ତଳେ ମୋ ମନ ରହୁ ସୁନିଶ୍ଚଳେ। କହଇ ଦାସ ଜଗନ୍ନାଥ।
କୃଷ୍ଣଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଭୁବନ ଷୋଡ଼ଶଂ ବର୍ଣ୍ଣନଂ ନାମ ଷୋଡ଼ଶ ଅଧ୍ୟାୟ।